ନମସ୍କାର, ମୁଁ ବିମଳା ବଲାଇ ଆପଣମାନଙ୍କୁ ଦୀପୁର ଦୀପାଳି ଚ୍ୟାନେଲକୁ ସ୍ୱାଗତ। କବିତାଟିର ଶୀର୍ଷକ ମାଣଠାକୁରାଣୀ ରାଗିଛି। ମାର୍ଗଶିର ଆସିଲାଣି କ୍ଷେତ ଯାଏ ପୂରି, ନୂଆ ଧାନେ ମାଣବସା ହେବ ମଣ୍ଡା କ୍ଷୀରି। ନୂଆ ଚାଉଳକୁ ବାଟି ଲେଖା ହେବ ଚିତା, ମହାଲକ୍ଷ୍ମୀ ପାଦପଦ୍ମ ପୁଣି ଧାନ କେଣ୍ଡା। ମହାଲକ୍ଷ୍ମୀ ପାଦପଦ୍ମ ପୁଣି ଧାନ କେଣ୍ଡା। ଧନଦାତ୍ରୀ ମହାମାୟୀ ମହାଲକ୍ଷ୍ମୀ ମାତା, ଜଗତ ଜନନୀ ଅନ୍ନ ଦାତ୍ରୀ ସିନ୍ଧୁ ସୁତା। ବିଷ୍ଣୁପାଟ ରାଣୀ ମା ଦାରିଦ୍ର୍ୟ ଭଞ୍ଜନୀ, ନମୋ ନମୋ ଜଗନ୍ମାତା ନମୋ ନାରାୟଣୀ। ନମୋ ନମୋ ଜଗନ୍ମାତା ନମୋ ନାରାୟଣୀ। ଦଶପୁର ଦିଆ ମଣ୍ଡା ଚିତଉର ପିଠା, କ୍ଷୀରି ଖେଚଡ଼ି ସହିତ ହୋଇବ ଗଇଁଠା। ନାନା ପୁଷ୍ପେ ଖଟୁଲିରେ କମଳାଙ୍କୁ ରଖି, ଧୂପ ଦୀପ ନୈବେଦ୍ୟ ଦୁବକେରା ରଖି। ଧୂପ ଦୀପ ନୈବେଦ୍ୟ ଦୁବକେରା ରଖି। ମହାଲକ୍ଷ୍ମୀଙ୍କର ପ୍ରିୟ ପଦ୍ମକୁ ରଖିବ, ଭକ୍ତିର ହୃଦୟରେ ମହାଲକ୍ଷ୍ମୀଙ୍କୁ ଧ୍ୟାଇବ। ନବବଧୂ ରୂପେ ସଜାଇ ଶ୍ରଦ୍ଧା ଯତନେ ଅତି, ଆସ୍ଥାନେ ସ୍ଥାପନା କରନ୍ତି ଲକ୍ଷ୍ମୀ ମାତାଙ୍କ ମୂର୍ତ୍ତି। ଆସ୍ଥାନେ ସ୍ଥାପନା କରନ୍ତି ଲକ୍ଷ୍ମୀ ମାତାଙ୍କ ମୂର୍ତ୍ତି। ଅତି ଯତନରେ ଗୃହରେ ଧାନ ମେଣ୍ଟା ସଜାଇ, ଧନ ଧାନ୍ୟ ପ୍ରାପ୍ତି ଇଚ୍ଛନ୍ତି ମହାଲକ୍ଷ୍ମୀଙ୍କୁ ଧ୍ୟାଇ। ପୂଜା କରିଥାନ୍ତି ଗୃହରେ ଧାନ ମାଣ ବସାଇ, ତେଣୁ ମାଣବସା ନାମରେ ଏହା ନାମିତ ହୋଇ। ତେଣୁ ମାଣବସା ନାମରେ ଏହା ନାମିତ ହୋଇ। ପ୍ରତି ଘର ପୁର ପଲ୍ଲୀରେ ମାଣବସା ହୁଅଇ, ମାଣଠାକୁରାଣୀ ରୂପରେ ମାତା ପୂଜା ହୁଅଇ। ଶୁକଳ ବସନ ପିନ୍ଧିଣ ଭକ୍ତି ଭରେ ପୂଜନ୍ତି, ପବିତ୍ର ମନରେ ମାତାଙ୍କ ପୁରାଣ ପଢ଼ିଥାନ୍ତି। ପବିତ୍ର ମନରେ ମାତାଙ୍କ ପୁରାଣ ପଢ଼ିଥାନ୍ତି। ପୂର୍ବ ଆଚରଣ ଶୁଦ୍ଧ ଶୌଚ ଗୁଣ ସମାଜରୁ ଲୋପ ହେଲାଣି। ଲୋଭ ହିଂସା ଘୃଣା ମାନବିକ ଗୁଣ ସମାଜରୁ କମିଗଲାଣି। ସମାଜରୁ କମିଗଲାଣି। ପ୍ରାକୃତିକ ବିପର୍ଯ୍ୟୟ ଦେଖାଯାଏ ଦିଗପାଳ କ୍ରୋଧ କଲେଣି। ଖରା ବର୍ଷା ଶୀତ ଋତୁଚକ୍ରଗଣ ଅନିୟମିତତା କଲେଣି। ଅନିୟମିତତା କଲେଣି। ଅଧର୍ମ ଅନୀତି ପରକୀୟା ପ୍ରୀତି ଦୁଷ୍କର୍ମ ଯେମିତି ବ୍ୟାପିଛି, ଶାନ୍ତି ଶୃଙ୍ଖଳା ସମାଜରେ ନାହିଁ, ସେଥିପାଇଁ ବୋଧେ ମାଣଠାକୁରାଣୀ ରାଗିଛି। ସେଥିପାଇଁ ବୋଧେ ମାଣଠାକୁରାଣୀ ରାଗିଛି। ଧନ୍ୟବାଦ। ଆପଣମାନଙ୍କୁ ଯଦି ମୋ କବିତାଟି ଭଲ ଲାଗୁଥାଏ, ତେବେ ମୋ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।